ଓମ୍ ଶାନ୍ତି। ସୁପ୍ରଭାତ। ଅବ୍ୟକ୍ତ ବାପ ଦାଦାଙ୍କର ଅତି ସ୍ନେହୀ, ଏଇ ବ୍ୟକ୍ତ ଦୁନିଆର ଆକର୍ଷଣଠାରୁ ମୁକ୍ତ ଅବ୍ୟକ୍ତ ଫରିସ୍ତା ହେବାର ପୁରୁଷାର୍ଥ କରୁଥିବା ଶ୍ରେଷ୍ଠ ଈଶ୍ୱରୀୟ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ନିୟନ୍ତ୍ରଣ ତଥା ଶାସନ କରିବାର ଶକ୍ତି ଦ୍ୱାରା ସ୍ୱରାଜ୍ୟ ପ୍ରାପ୍ତି କରିବା, ଏହି ଦୁଇଟି କଥା ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ ବୋଲି ଭଗବାନ ଶିବ ପିତା କହିବା ସହିତ ଚେକ୍ ମଧ୍ୟ କରୁଛନ୍ତି। ସମସ୍ତ ସ୍ନେହୀ ସନ୍ତାନମାନେ ସ୍ନେହର ପ୍ରତ୍ୟକ୍ଷ ସ୍ୱରୂପ ହିସାବରେ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ତ ହେବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକଙ୍କ ଭିତରେ ଶାସନ କରିବାର ଶକ୍ତି ଏବଂ ନିୟନ୍ତ୍ରଣ କରିବାର ଶକ୍ତି କେତେ ପରିମାଣରେ ଧାରଣ ହେଲାଣି, ତାହା ଚେକ୍ କରିବା ଦରକାର। ଯେପରି ଶରୀରର ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକ ଆତ୍ମାର ନିୟନ୍ତ୍ରଣରେ ଚାଲୁଛନ୍ତି, ସେହିପରି ଆତ୍ମାର ନିୟନ୍ତ୍ରଣ କରିବାର ଶକ୍ତି ଅଛି। ମନ, ବୁଦ୍ଧି ଆଉ ସଂସ୍କାର ଆତ୍ମାର ସୂକ୍ଷ୍ମ ଶକ୍ତି ଅଟେ। ଯେପରି ଶରୀରର ଅଙ୍ଗ ଅର୍ଥାତ୍ ହାତ, ଗୋଡ଼ ଇତ୍ୟାଦିକୁ ଯେପରି ଇଚ୍ଛା ସେପରି ଚଲେଇବାର ଶକ୍ତି ରହିଛି, ସେହିପରି ଏହି ସୂକ୍ଷ୍ମ ଶକ୍ତିଗୁଡ଼ିକୁ ମଧ୍ୟ ଯେବେ ଇଚ୍ଛା, ଯେଉଁଠି ଇଚ୍ଛା, ଯେପରି ଇଚ୍ଛା, ଯେତେ ସମୟ ସେହି ଅନୁସାରେ ଲଗେଇ ପାରିବା। ଏହିଭଳି ନିୟନ୍ତ୍ରଣ କରିବାର ଏବଂ ଶାସନ କରିବାର ଶକ୍ତି ଧାରଣ ହେଲାଣି କି ନାହିଁ, ତାହା ଚେକ୍ କରିବା ଦରକାର। କାରଣ ଏଇ ସଙ୍ଗମ ଯୁଗରେ ମୁଁ ତୁମ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ମାଷ୍ଟର ସର୍ବଶକ୍ତିବାନର ବରଦାନ ପ୍ରଦାନ କରୁଛି ବୋଲି ସ୍ୱୟଂ ନିରାକାର ପିତା କହୁଛନ୍ତି। ଏହି ସମୟର ପ୍ରାପ୍ତି ସାରା କଳ୍ପ ରାଜ୍ୟ କରିବା ରୂପରେ ଏବଂ ପୂଜାରୀ ରୂପରେ ମଧ୍ୟ କର୍ମ କରୁଛି। ତେଣୁ ସଙ୍ଗମ ଯୁଗର ଏଇ ଗୋଟିଏ ଛୋଟିଆ ଜନ୍ମ ହିଁ ସାରା କଳ୍ପର ସବୁ ଜନ୍ମର ଆଧାର ଅଟେ। ସେଥିପାଇଁ ଏଇ ଯୁଗକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ। ତେବେ ଯଦି ବିଶେଷ ରୂପରେ ଏହି ତିନିଟି ଶକ୍ତି ଯଥା ମନ, ବୁଦ୍ଧି ଆଉ ସଂସ୍କାର ଉପରେ ନିୟନ୍ତ୍ରଣ ଅଛି, ତେବେ କୁହାଯିବ ସ୍ୱରାଜ୍ୟ ଅଧିକାର। କାରଣ ଏହି ସୂକ୍ଷ୍ମ ଶକ୍ତି ଗୁଡ଼ିକ ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକୁ ମଧ୍ୟ ସଂଯମ ଏବଂ ନିୟମ ଅନୁସାରେ ଚଲେଇ ପାରିବେ। ଚାହେ ଲୌକିକ ସେବା ଦ୍ୱାରା ହ୍ୟାଣ୍ଡେଲ କର, ଚାହେ ବ୍ରାହ୍ମଣ ପରିବାରରେ ସ୍ନେହ ସମ୍ପନ୍ନ, ସନ୍ତୁଷ୍ଟତା ସମ୍ପନ୍ନ ବ୍ୟବହାର କର, ସବୁଥିରେ ସଫଳତା ହିଁ ସଫଳତା ପ୍ରାପ୍ତ ହୋଇପାରିବ। ଶିବ ବାବା ଯିଏ ଯେପରି ସେହିଭଳି ବାବାଙ୍କୁ ଜାଣି ବାବାଙ୍କର ହେବା ଏବଂ ବାବାଙ୍କ ସହିତ ପ୍ରୀତିର ରୀତିକୁ ପାଳନ କରିବା ଦରକାର। ବାବାଙ୍କ ସହିତ ହୃଦୟର ସ୍ନେହ ହେବା ଦରକାର, କାରଣ ଏହା ହିଁ ଅତୁଟ ଅଟେ। ଏବଂ ଏହି ସ୍ନେହ ଯାହାର ଯାହା ସହିତ ଥାଏ, ଯଦି ତାକୁ ସିଏ କିଛି ପରାମର୍ଶ ଦେଇଥାନ୍ତି, ତେବେ ସେ ଭାବନ୍ତି ଇଏ ଯାହା ସବୁ କହିଲେ ତାହା ମୋର କଲ୍ୟାଣ ପାଇଁ ବା ହିତ ପାଇଁ ହିଁ କହିଲେ। ଏହା ଛଡ଼ା ତାଙ୍କ ପ୍ରତି ଅନ୍ୟ କୌଣସି ନକାରାତ୍ମକ ଭାବନା ଉତ୍ପନ୍ନ ହେଇପାରିବ ନାହିଁ, ଯେହେତୁ ତାଙ୍କର ତାଙ୍କ ପ୍ରତି ହୃଦୟର ସ୍ନେହ ରହିଛି। ସେହିପରି କାହାର କିପରି ବି ସଂସ୍କାର ହେଇଥାଉ, କିନ୍ତୁ ତୁମ ବ୍ରହ୍ମାବତ୍ସ ବ୍ରାହ୍ମଣ ଆତ୍ମାମାନଙ୍କର ସାରା କଳ୍ପ ଭିତରେ ସମ୍ବନ୍ଧ ଅତୁଟ ରହିଥାଏ, କାରଣ ସମସ୍ତେ ଗୋଟିଏ ଈଶ୍ୱରୀୟ ପରିବାରର ଅଟ। ସମସ୍ତଙ୍କୁ ସ୍ୱୟଂ ଭଗବାନ ନିରାକାର ଶିବ ବାବା ବାଛି ବାଛି ଆଣିଛନ୍ତି। ସମସ୍ତେ ତାଙ୍କର ଶ୍ରେଷ୍ଠ ସନ୍ତାନ। ହଁ, କାହାର 35 ଅବଗୁଣ ଥିଲେ କିନ୍ତୁ ଗୋଟିଏ ତ ଗୁଣ ଥିବ। ସେଇ ଗୋଟିଏ ଗୁଣ ପାଇଁ ତ ସେ ଆତ୍ମାକୁ ପରମାତ୍ମା ବାଛି ବାଛି ଆଣିଛନ୍ତି। ଭଗବାନ ଯେହେତୁ ପସନ୍ଦ କରିଛନ୍ତି, ତେଣୁ ଆମକୁ ମଧ୍ୟ ତାଙ୍କର ସେଇ ଗୁଣାବଳୀଟିକୁ ଦେଖିବାର ଅଛି। ଶିବ ବାବା କହୁଛନ୍ତି, ପିଲାମାନଙ୍କ ପାଖରେ ନିୟନ୍ତ୍ରଣ କରିବା ଏବଂ ଶାସନ କରିବାର ଶକ୍ତି କମ୍ ହେଇଯାଉଛି ମୁଖ୍ୟତଃ ତିନିଟି ଶବ୍ଦ ଯୋଗୁଁ, ଯଥା କାହିଁକି, କ'ଣ ଏବଂ ଇଚ୍ଛା। ତେଣୁ ବର୍ତ୍ତମାନ ଏଇ ତିନିଟି ଶବ୍ଦକୁ ସମାପ୍ତ କରି ଗୋଟିଏ ଶବ୍ଦ ଉଚ୍ଚାରଣ କର, ବାଃ। ବାଃ ବାବା, ବାଃ ଡ୍ରାମା, ବାଃ ମୁଁ। ଏହାଦ୍ୱାରା ସର୍ବଶକ୍ତି ଆପେ ଆପେ ପ୍ରାପ୍ତ ହୋଇଯିବ। ଯଦି ଏଇ ତିନିଟି ଶବ୍ଦ ରହିଲା, ତେବେ ମାଙ୍କଡ଼ ଭଳି ସେ ତୁମମାନଙ୍କୁ ଅସ୍ଥିର କରାଇବ, ବୁଦ୍ଧିକୁ ଏଣେ ତେଣେ ନଚାଇବ, ଈଶ୍ୱରୀୟ ପରିବାର ଏବଂ ଈଶ୍ୱର ପିତାଙ୍କଠାରୁ ପ୍ରାପ୍ତ ଆଶୀର୍ବାଦରୁ ବଞ୍ଚିତ କରିଦେବ। ତୁମେମାନେ ହେଉଛ ମୋର ବିଜୟୀ ରତ୍ନ ସନ୍ତାନ। ତୁମେମାନେ କେବେ ହେଲେ ଈଶ୍ୱରୀୟ ସ୍ନେହର ସୂତ୍ରରୁ ବାହାରି ଯାଇପାରିବ ନାହିଁ। କେବେ ବି ମଧ୍ୟ ଏଭଳି ସଂକଳ୍ପ କରିବା ଅନୁଚିତ କି ମୁଁ ଏହାଙ୍କ ସହିତ ଚଳିପାରିବି ନାହିଁ, ତାଙ୍କ ସହିତ ଚଳିପାରିବି, ଏ ସ୍ଥାନରେ ମୋର ଉନ୍ନତି ହେଇପାରିବ ନାହିଁ, ଅନ୍ୟ ସ୍ଥାନକୁ ଚାଲିଗଲେ ଭଲ, ଏହି ସେବାରେ ବା କାର୍ଯ୍ୟରେ ବହୁତ ବାଧାବିଘ୍ନ ଆସୁଛି, ଅନ୍ୟ ସେବା ମିଳିଲେ ଭଲ। ଏଗୁଡ଼ିକ ସବୁ ଦୁର୍ବଳ କରିବାର ସଂକଳ୍ପ। ଏହା କେବେ ବି କେଉଁଠି ବି ତିଷ୍ଠି ରହିବାକୁ ଦେବ ନାହିଁ, ବୁଦ୍ଧିକୁ ଏକାଗ୍ର କରେଇ ଦେବ ନାହିଁ। ତେଣୁ ସର୍ବଦା ନିଜ ଉପରେ ଶୁଭ ଆଶା ରଖ, ନିରାଶ ଭାବ ନୁହେଁ। ସ୍ୱୟଂ ଈଶ୍ୱର ଯେତେବେଳେ ଏଇ ପତିତ ଦୁନିଆ, ପତିତ ଶରୀର ଆଧାରରେ ବିଶ୍ୱକୁ ପରିବର୍ତ୍ତନ କରିବାର ଶୁଭ ଆଶା ନେଇ କାର୍ଯ୍ୟ ଆଗେଇ ନେଇପାରୁଛନ୍ତି, ଆମ ସନ୍ତାନମାନଙ୍କ ଉପରେ ଆଶାବାଦୀ ଅଛନ୍ତି, ତେବେ ଆମେ କାହିଁକି ନିରାଶାର ମଞ୍ଜି ବୁଣିବା? ଭଗବାନ କହୁଛନ୍ତି, ଯଥାର୍ଥ ସେବାଧାରୀ ସେହିମାନଙ୍କୁ କୁହାଯାଏ ଯେଉଁମାନେ ସ୍ୱ ଅର୍ଥାତ୍ ନିଜର ସେବା ଏବଂ ଅନ୍ୟମାନଙ୍କର ସେବା ଏକାଠି କରିଥାନ୍ତି। କାରଣ ସ୍ୱସେବାରେ ହିଁ ସର୍ବସେବା ଅନ୍ତର୍ନିହିତ ଥାଏ। ଏପରି ନୁହେଁ ଅନ୍ୟର ତ ସେବା କରୁଥିବ, କିନ୍ତୁ ନିଜର ସେବା ଅର୍ଥାତ୍ ନିଜର ସ୍ଥିତି ନଥିବ। ସେଥିପାଇଁ ସେବା ଏବଂ ଯୋଗର ସନ୍ତୁଳନ ରଖିବା ନିହାତି ଆବଶ୍ୟକ। ତେଣୁ ପ୍ଲେନ୍ ବୁଦ୍ଧି ହେଇ ସେବାର ପ୍ଲାନ୍ ତିଆରି କର। ନିମିତ୍ତ ଆଉ ନିର୍ମାଣ ମନୋଭାବ ହେଉ, ଅଳ୍ପକାଳର ନାମ ମାନ ଶାନ ଏହାର ଇଚ୍ଛା ନ ହେଉ। ମାନ ସମ୍ମାନ ପାଇବାର ଇଚ୍ଛା ଠାରୁ ଉର୍ଦ୍ଧ୍ୱରେ ରହିବା ଉଚିତ।
ଏହା ହିଁ ହେଉଛି ଶୁଭ ଭାବନା ଏବଂ ଶୁଭକାମନାର ବୀଜ ବା ମଞ୍ଜି। ଜ୍ଞାନଦାନ କରିବା ସହିତ ଗୁଣଦାନ କର, ତେବେ ସଫଳତା ମିଳି ଚାଲିବ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ପୁନଶ୍ଚ ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।